ପୁଣି ଚୀନକୁ ଫେରିଲା କରୋନା। ଚୀନରେ ଏବେ କରୋନା ରିଟର୍ଣ୍ଣସ। ପୁଣି ଥରେ ଦେଶରେ କରୋନା କାୟା ମେଲିବାରେ ଲାଗିଛି। ଲଗାତାର ସଂକ୍ରମଣ ମାମଲା ବଢ଼ୁଥିବା ବେଳେ ଚୀନ ସରକାରଙ୍କର ଚିନ୍ତା ବି ବଢ଼ିଛି। କରୋନାକୁ କଣ୍ଟ୍ରୋଲକୁ ଆଣିବା ପାଇଁ କଟକଣା କଡ଼ାକଡ଼ି କରାଯାଇଛି। କେତେକ ସ୍ଥାନରେ ସ୍କୁଲ ବନ୍ଦ କରାଯାଇଥିବା ବେଳେ ବିମାନ ଚଳାଚଳ ବନ୍ଦ କରାଯାଇଛି। ଏହାସହ କେତେକ ସ୍ଥାନରେ ଲକଡାଉନ ବି ଜାରି କରାଯାଇଛି। ଚୀନର ଉତ୍ତର ଏବଂ ଉତ୍ତର ପଶ୍ଚିମ ଅଞ୍ଚଳରେ ସଂକ୍ରମଣ ମାମଲା ବଢ଼ୁଥିବା ରେକର୍ଡ ହୋଇଛି। ଦେଶରେ ପୁଣି ଥରେ କରୋନା କହର ବଢ଼ୁଥିବା ପାଇଁ ବାହାରୁ ଆସୁଥିବା ଯାତ୍ରୀଙ୍କୁ ଦାୟୀ କରିଛି ଚୀନ ସରକାର। ପର୍ଯ୍ୟଟନ କ୍ଷେତ୍ର ବନ୍ଦ କରାଯାଇଥିବା ବେଳେ ସମୂହ କରୋନା ପରୀକ୍ଷା କରାଯାଉଛି। କିଛି ଅଞ୍ଚଳରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ କଟକଣା ଜାରି କରାଯାଇଛି। ତେବେ ସଂକ୍ରମଣ ବଢ଼ୁଥିବାରୁ ଜିଓ ଲାଞ୍ଜୁ ଅଞ୍ଚଳରେ ପ୍ରାୟ 60% ବିମାନ ଚଳାଚଳକୁ ବାତିଲ କରାଯାଇଛି। କିଛି ଦିନର ବ୍ରେକ୍ ପରେ ପୁଣି ଥରେ ସଂକ୍ରମଣ ଉପରମୁହାଁ ହୋଇଥିବାରୁ ଏହା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି।